ହ୍ୟାଲୋ, ହାଇ, ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆରୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସମସ୍ତଙ୍କର ସ୍ୱାଗତ। ଆଉ ଆଜି ଆମେ ଯିମା ମୋର୍ ମାମୁଁ ଗାଁ ମହିମୁଣ୍ଡା। ତ ମୋର୍ ମାଇଁ ଗୋଟେ ତାର୍ ମାନେ କାମ ଦଶା ଅଛି ଆଜି, ତ ସେଥିର୍ଲାଗି ଏଇଟା ଆମେ ସକାଳ ସକାଳ, ଖରା ମାସ ତ ବହୁତ ଲେଟ୍କେ ଗଲେ ଭଲ୍ ନି ସେ ବୋଇଲା, ଏଇଟା ମୁଇଁ ସକାଳ ସକାଳ ବାହାରି ସାରିଲିନ। ଏଇଟା ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିଛେ, କାହିଁକି ଖରା ମାସ ଦେଖ, ଏବେ ଖାଲି ଏନ୍ତା ସୂତିଟା ଏକା ପିନ୍ଧି ହେବା, ତ ଏଇଟା କମ୍ଫର୍ଟେବୁଲ୍ ବି ଲାଗ୍ସି ଖରାରେ। ତ ସେଥିର୍ଲାଗି ଏଇଟା ମୁଇଁ ଆଜି ସୂତି ଶାଢ଼ୀଟେ ପିନ୍ଧିଛି ବୋଇଲି। ଆଉ ଚାଲ ଯିମା ଆଗ୍କେ ବଢ଼ାମା ଭିଡ଼ିଓ କି, ଆଉ ଆପଣମାନେ ବି କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆମେ ବାହାରି ଗଲୁ ମାମୁଁ ଘରକେ ଯିବାର୍ ଲାଗି। ଆଉ ଇଟା ଯାଉଛୁଁ ତିନି ଜଣ, ଦେଖିପାରୁଥିବେ ବାଇକ୍ରେ। ଆଉ ବହୁତ ସକାଳ ସକାଳ ଏକା ବାହାରିଛୁଁ, ତ ବଢ଼ିଆ ଲାଗୁଛେ, ବେଶୀ ଖରା ନି କରବାର୍ ତେଲ୍। ଲେକିନ୍ ସେନ୍କେ ଯଉନ୍ ଯଉନ୍ ବହୁତ ଖରା ହେଇଯାଇଥିବା ନ, କାହିଁକି ଟିକେ କର ଦୁରିଆ ଅଛି ମହିମୁଣ୍ଡା ଆମର୍ ଗାଁରୁ। ଭଲ୍ ଲାଗୁଛେ ଇହାଦେ, ଭଲ୍ ପାଗେ ବାହାରିଛି। ଆଉ ନିଜେ ପଛକ ନି ଖାଇଲେ ଚଲବା, ଲେକିନ୍ ଗାଡ଼ିକେ ଟିକେ ନି ଖୁଆଲେ ତ ନି ଚଲ। ତ ଏଇଟା ଦେଖିପାରୁଥିବ, ଆମେ ଟିକେ ଏଇଟା ପେଟ୍ରୋଲ ପକଉଛନ୍ ଏଇଟା ମିଷ୍ଟର, ଆଉ ବାବୁ ବି ବସିଛେ ନେଉଥିଲା। ତ ଏଠାନେ ଟିକେ ଏଇଟା ସୁଟ୍ କରିଦେଲି ମୁଇଁ। ଆସିଗଲୁ ତ ଟିକେ ନାସ୍ତା ଟିକେ କରି କରି ଯିମା।
ଭଲ କରି ଧର, ପକାନି ଛାଟେ ପେଟେ।
ଏକିନ ଗୋଟେ ଥୁଇକରି ଖାଇଲେ। ତ ଏଇଟା ଖାନା ପିନା ଟିକେ କଲୁ, ନାସ୍ତା। ମୁଇଁ ସକାଳୁ ବେଲା କିଛି ନି ଖାଇଥାଇ, ବାପ ପୁଅ ତ ବାସି ହେଲା ଖାଇଲେ, ଲେକିନ୍ ମତେ ନି ହେଲା ବି, ଆଉ ମତେ ଭୋକ ହେଲା। ତ ଇଟଲି ପିଆଜି ଏଇଟା ସେଟା ଖାଇଲା ପରେ ଯାଇକରି ଏଇଟା ବାବୁ ବାହାରିଲା। ଆଉ ଇହାଦେ ଆମେ ଏଇଟା କୁରୁଲ ତକ୍ ହେମା, କୁରୁଲ ତକ୍ ନି ପହଞ୍ଚିବାର ତାହେଲେ ଇହାଦେ ତାର ଛକ୍ ଆସ୍ବା। ମୋର୍ ମାଉସୀ ଘର ଅଛନ୍ ସେଠାନେ, ଲେକିନ୍ ଆଜି ନି ଥିବା, ମୁଇଁ ମୁଣ୍ଡା ଯାଇଥିବା, ତାପରେ ବି କାମ ଘର। ତ ଯାଉଁ ସେଠାନେ ଭେଟ ପଡ଼ମା। ତ ନାହେଲେ ଆସିଲା ବେଲେ ଦେଖମା, ଯଦି ଯିମା ବେଲେ ଯିମା, ନାହେଲେ ଇହାଦେ ସିଓର ଯିବାର୍କେ ପଡ଼ିଥିତା, ସେନ ଭେଟ ପଡ଼ମୁ, ତ ସେଥିର୍ଲାଗି ଯିବାର୍କେ। ତ କାମ ଘରେ ହେନ୍ତା କାଣା ଦେଖାହବ, ତ ଜଷ୍ଟ ଯେନ୍ତା ହେବା ଟିକେ ଟିକେ ସୁଟ୍ କରମି ବୋଲି ଭାବିଛେଁ। ତ କାଁ ଲାଗି ମତେ ସବୁବେଲେ ଖୁସି ଜିନିଷ୍ ମାନେ ଦେଖାବାର୍ ଲାଗି ପସନ୍ଦ ଲାଗ୍ସି, ଏନ୍ତା ସ୍ୟାଡ଼୍ ମୋମେଣ୍ଟ ମାନେ ମତେ ପସନ୍ଦ ନି ଲାଗେ ମୋର୍ ବ୍ଲଗ୍ରେ ଆନବାର୍ ଲାଗି। ତ ସେଥିର୍ଲାଗି ଟିକେ ଟିକେ ଯେନ୍ ଜାଗାରେ ହେବା ସେ ଜାଗାରେ ଟିକେ ଟିକେ ବନାମା। ତ ଏବେ ଆମେ ପହଞ୍ଚିଗଲୁ ମାମୁଁ ଘରକେ। ଆଉ ମୁଇଁ କାମ ଘରରୁ ଆସିଲିନ, ଯାର୍ ଘରକେ ଯିବାର ଥିଲା, ତ ପଲେଇ ଆସିଲୁ। ଆଉ ଏଇଟା ମାଇଁ ଘରେ, ମୋର୍ ବଡ଼ ମାଇଁ ଘରେ ଏଇଟା ବସିଛୁଁ, ପଙ୍ଖା ତଲେ ମୁଇଁ ବସିଛେଁ। ଆଉ ବାବୁ ସିଆଡ଼େ ମୋର୍ ଭାଇର ସ୍କେଚ୍ ପେନ୍ ପାଇଲା, ତ ଏଇଟା ପେଣ୍ଟିଂ କାଣା କାଣା ତାର୍ ଚାଲିଥିଲା। ଆଉ ସିଆଡ଼େ ମୋର୍ ବଡ଼ ମାଇଁ ହେଟା ବସିଛନ୍। ଆଉ ମୋର୍ ବଡ଼ ମାମୁଁ ନେଇନ, ତାମିଲନାଡ଼ୁ ଯାଇଛନ୍। ଆଉ ଦୁଇ ଜଣ ଏଇଟା ଦୁଇ ମାଇଁ ପିଲା ଅଛନ୍, ତାର୍ ମାନେ ତାକର୍ ପୁଅ ଏଇଟା ମୋର୍ ବଡ଼ ମାଇଁ ଘର। ଆଉ ସାନ ମାଇଁକେ ବି ଦେଖାମି ଆପଣମାନଙ୍କୁ, ଦେଖିବି। ଆଉ ଏଇଟା ଆମେ ବସିଛୁଁ ଟିକେ ପଙ୍ଖା ତଲେ। ଆଉ ମୁଇଁ ମୋର୍ ନାନୀକେ ନୁରୁଥିନି, ତାର୍ ମାନେ ମୋର୍ ମାର ମା। ତ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ ମୋର୍ ମାର ମା କେନ୍ତା ଦିଶସନ୍ ଯେ। ତ ଯେନ୍ ମାନେ ତ ସବୁବେଲେ ମୋର୍ ଭିଡ଼ିଓ ଦେଖୁଛ, ସେମାନେ ତ ଚିହ୍ନିଥିବ ମୋର୍ ନାନୀକେ। ତ ଏଇଟା ମୋର୍ ନାନୀ। ତ ଦେଖ, ଏଇ ଟାଇମ୍ରେ ଯଦି ଏତେ ସୁନ୍ଦର ଦିଶୁଛେ ବେଲେ ତାର୍ ଟାଇମ୍ରେ କେନ୍ତା ଦିଶୁଥିବ। ମୁଇଁ ସବୁବେଲେ ଦେଖିଲେ କି ତାହାକେ କହେସିଁ, ତ ସେଥିର୍ଲାଗି ହସି ପକାସି ତାପରେ। ତ ମାଉସୀ ଘରେ ବି ଆସିଗଲିନ। ଆଉ ଏଇଟା ମୋର୍ ମାଉସୀ ଘର, ମୋର୍ ସାନ ଭାଇ କୃଷ୍ଣା। ଆଉ ସିଆଡ଼େ ମାଉସୀ ମାଇଁ ମାନେ ସମସ୍ତେ ଅଛନ୍। ଏଇଟା ମୋର୍ ମାଉସୀ, ମୋର୍ ମାର୍ ବୁହେନ୍, ଏକଲତା ବୁହେନ୍ ଗୁଟେ ନ। ଆଉ ସିଆଡ଼େ ଆୟୁଷ, ଏଟା ମୋର୍ ମାଉସୀର ବଡ଼ ପୁଅ, ତ ପଲିଗଲା। ତାପରେ ଇହାଦେ ଖେଲି ଯେ ଝାଲ ଝୁଲା ଦଉଥିଲା, ତ ମତେ ନି ଦେଖା ପାଇଲା। ଆଉ ଏଇଟା ମୋର୍ ମାଉସୀ, ମୋର୍ ଫେଭରେଟ୍ ମାଉସୀ ସୂର୍ଯ୍ୟ ମାଉସୀ। ଆଉ ମୋର୍ ସାଙ୍ଗମାନେ ବି ଆସିଥିଲେ, ମୋର୍ ମାମୁଁ ଘର ଯା ଜାନେ ମୁଇଁ ସାଙ୍ଗ ହଉଥିନି, ଲେକିନ୍ ତାପରେ ମାନେ ଏଇ ଟାଇମ୍ରେ ତାର୍ ମାନେ ବିଜି ଥିଲେ, ତ ମୁଇଁ ତାକର୍ ସାଙ୍ଗେ ଟିକେ ନି ତାର୍ ମାନେ ଭଲସେ କଥାବାର୍ତ୍ତା ହେଇ ନି ପାରିଲିନ, ଆଉ ଭିଡ଼ିଓରେ ବି ସେମାନେ ନି ଆସି ପାରିଲିନ। ଆଉ ଏଇଟା ଖାଇବାର୍ ଟାଇମ୍ ହେଇଗଲାନ, ତ ଏଇଟା ଆମେ ଭୋଜି ଖାଇବାର୍ ଲାଗି ପଲେଇ ଆସିଲୁନ। ଆଉ ଏଇଟା ମୋର୍ ସାନ ମାଇଁ, ଆଉ ସେଟା ତାକର୍ ଝିଅ ଅନୁ। ଆଉ ଇଆଡ଼େ ମୋର୍ ଦିଦିଟେ ଏଇଟା ବସିଛେ, ଆଉ ତାର୍ ଦୁଇଟା ଛୁଆ ଏଇଟା। ଆଉ ଏଇଟା ବି ମୋର୍ ମାଇଁଟେ, ଆଉ ସିଆଡ଼େ ସେ ସାଇଡ଼୍ରେ ମୋର୍ ମା ବସିଛନ୍। ତ ଏଠାନେ ଏଇଟା ସବୁ ଏଇଟା ଭୁଜି ଭୁଜା କରାହେଇଥିଲା। ତ ଇହାଦେ ଏଇଟା ସମସ୍ତେ ଖାଇସାରିଲୁନ, ଆଉ ଗୋଟେ ଜାଗା ବି ଯିବାର ଅଛି, ତ ସେଥିର୍ଲାଗି ଆମେ ଇହାଦେ ଏନୁ ବାହାରମୁ ବୋଲି ଭାବିଛୁ। ତ ଏଇଟା ଦେଖ, ଏଇଟା ସବୁ ଷ୍ଟାଣ୍ଡ ମରା ହେଇଥିଲା ଏଇଟା। ଆଉ ମାମୁଁ ଘରର ପଡ଼ା ଏଇଟା, ମାମୁଁ ଘରର ପଡ଼ା ଏଇଟା। ତ ଆଘରର ଘର ମାନେ ବି କଥା ଅଛି। ତାହେଲେ ସେଇଟା ଯେନ୍ ଉପରେ ଦିଶୁଛି, ସେଟା ବି ଗୋଟେ, ସେଟା ବି ମୋର୍ ମାମୁଁ ଘର ଘରଟେ ନ। ଆଉ ଏଇଟା ପୁରା ମାମୁଁ ଘର ପଡ଼ା ଏଇଟା। ଆଉ ଏଇଟା ବାରିଆଡ଼ ଏଇଟା ସାମ୍ନାରେ ଅଛି। ଆଉ ଆମେ ପଲେଇ ଆସିଲୁ ମୋର୍ ମାଉସୀ ଘରକେ କୁରୁଲ ନିକେ। ଆଉ ଇନୁ କରି ଗୋଟେ ବିହାଘରଟେ ଯିବାର ଅଛି, ତ ସେଥିର୍ଲାଗି ଏଠାନେ ଅଧା ଘଣ୍ଟା ଘଣ୍ଟେ ଟିକେ ରେଷ୍ଟ କର୍ମା ଆଉ ଯିମା କହିଲି। ତ ଆସୁନ୍ ସାର୍, ଏଇଟା ବାବୁର ଖାନା ପିନା ଚାଲୁଥିଲା। ଆଉ ସିଆଡ଼େ ମୋର୍ ନାନୀ, ଆଉ ଏଇଟା ମୋର୍ କୃଷ୍ଣା ଭାଇ ଇହାଦେ ଟିକେ ମୋର୍ ହେଲ୍ପ କରବାର୍କେ ଯାଉଛି।
ତ ଏଇଟା ଆମେ ମହିମୁଡ଼ାରୁ ଆସିନୁ କାମ ଘରରୁ, ଆଉ ଏଇଟା ଆମର ମାଉସୀ ଘରକେ ଆସିଛୁ କୁରୁର, ଯେନ୍ଟା କି ମୋର ନିଜର ମାଉସୀ ଏଠାନେ ଖଟୁଛେ, ତାର ମାନେ ବୁହାସାନ ଆସିଛି, ମୋର ମାର ନିଜର ବହେନ। ତ ତାକୁ ବି ଦେଖେଇଦେମି ର। ଆଉ ଏଇଟା ତାକର ଘର ତ ବହୁତ ସୁନ୍ଦର। ତ ମୁଇଁ ପହିଲା ଘର ଟିକେ ଦେଖେଇଦେମି, ଆପଣଙ୍କୁ ଦେଖେଇବି। ଆଉ ଏଇଟା ମୋର ଭାଇ କ୍ରିଷ୍ଣା କ୍ୟାମେରାମ୍ୟାନ୍ ହେଇଛେ, ମୋର କ୍ୟାମେରା ଟିକେ ଦେଇଛେ। ମୁଇଁ ସବୁବେଲେ ନିଜେ ଏକା ସୁଟ୍ କରସି, ତ ଆଜିକା ମୋର ଭାଇ ଦୁଇଟା ଅଛନ୍, ତ ଦୁଇ ଜଣଙ୍କ ଭିତରେ ଯେ ହଉ ଚାଲ ମୋର କ୍ୟାମେରା ଟିକେ ଆଜି କ୍ୟାମେରାମ୍ୟାନ୍ ହେବ ବୋଇଲି। ତ ଇହାଦେ ମୋର ସାନ ଭାଇ ଏଇଟା ଦେଇଦେଇଛେ। ତ ଏଇଟା ଦେଖ, ପହିଲା ଷ୍ଟାର୍ଟିଂରୁ କି ଏଇଟା ଗେଟ୍ଟେ ଦେଖ, କେଡ଼େ ଗେଟ୍ଟେ ଲଗେଇଛନ୍ ମୋର ମଉସା। ତ ଏଇଟା ହେଲା ଗେଟ୍ଟେ। ଆରୁ ବାଡ଼ା ଦେଖ, ବାଡ଼ା ଟିକେ ଦେଖିଦେ, ଇଖୁଦୁ ପୁରା ସେଖୁଦୁ। ଏଇଟା ଦେଖ, ଏଇଟା ଘର ଆଡ଼େ ଅଛି, ଆର୍ ସେଟା ଆମର ମାଉସୀ ସିଆଡ଼େ ଅଛି, ତ ମାଉସୀ ନିକେ ବି ଯିମା। ଆଉ ଏଇଟା ଦେଖ, ଏଇଟା ଗୋଟେ ବି କ୍ୱାର୍ଟର କରିଛନ୍। ଆଉ ଏଇଟା ଇଆଡ଼େ ଲାଟ୍ରିନ୍ ବାଥରୁମ୍ ସବୁ ଏଇଟା। ଆଉ ମୋର୍ ମାଉସୀ ବହୁତ ଫୁଲ ଜଗାସି ହେଲା, ମୁଇଁ ତୁମକେ ଦେଖେଇ ଦଉଛେଁ, ପୁରା ସବୁ ରକମର ଫୁଲ ଏଠାନେ ପାଇବ। ଆସ, ଫୁଲର ବହୁତ ସୌକିନ ମୋର୍ ମାଉସୀ। ତ ଦେଖ କେନ୍ ପ୍ରକାର ଫୁଲ ଅଛି କିନି, ପୁରା କହିଲେ ନି ସରେ, ସବୁ ପ୍ରକାର ଜଗେଇଛେ। ଆରୁ ମୁଇଁ ବି କିନି ଯେତେ ଥର ଆନି କିନି, ଏଇଟା ଟିକେ ଦେଖା, ମୁଇଁ ବି ଯେତେ ଥର ଆସିଲି ନ କିନି ବହୁତ ଇନୁ ଫୁଲ ଫୁଲା ନେଇକରି ଯାଏସି, ଲେକିନ୍ ସବୁବେଲେ ମରି ଯାଏସି, ମୁଇଁ ଯତ୍ନେ ନି ପାରେ ଗଛକେ ମୋର୍ ମାଉସୀ। ଲେକିନ୍ ଦେଖ କେନ୍ତା ବଢ଼ିଆ ପୁରା ସବୁ ଜଗେଇଛି, ତାମାନେ ମୁଇଁ ଥୋଡ଼ି ନା ଜଗେଇଛେ। ଆଉ ସିଆଡ଼େ ସେଫ୍ଟି ଫୁଲ ମାନେ ବି ଅଛି। ଚାଲ ଭାଇ ଦେଖେଇଦେବା। ସବୁ କଲର୍ର ରଖିଛି ମୋର୍ ମାଉସୀ ପୁରା ଫୁଲ ବେଲେ କିନି ମୋର୍ ମାଉସୀର ବାଗରୁ ଯତ୍ନେ କେହି ନି ପାର, ପୁରା ବହୁତ ବଢ଼ିଆ ଯତ୍ନ ଅଛି। ଆଉ ଏଇଟା ରୋଜ ଗୁଟେ ବି ଦେଖ କେତେ ସୁନ୍ଦର ଦିଶୁଛି, ଛୋଟିଆ ରୋଜ। ଆପଣମାନଙ୍କୁ ମୁଇଁ ଘର ଦେଖେଇ ଦଉଛେ, ପୁରା ବହୁତ ବଢ଼ିଆ କରିଛ। ତ ଏଇଟା ପହେଲା ସେଟା ତ ଷ୍ଟାର୍ଟିଂରୁ ଗେଟ୍ ଗୁଟେ ସେଟା ଲାଗିଛି ସେଟା, ଆଉ ଇଟା ତାପରେ ଇଟା ଗୋଟେ ଗେଟ୍ଟେ ବି ଏଇଟା। ଆଉ ଏଇଟା ହଉଛି ତାଙ୍କର ଘର। ତ ଚାଲ ଯିମା ଇହାଦେ।
ଏଇଟା ଚାଲୁ କରିଦେଇଛେ।
ଲାଇଟ୍। ତ ଏଇଟା ହଉଛି ହଲ୍ ପହଲା ଦେଖ। ଆର୍ ହଲ୍ର ଏଠାନେ ପହଲା ଏଇଟା ଡାଇନିଂଟେ ରଖିଛନ୍। ମୋର୍ ମାଉସୀ ଘରେ ବହୁତ ବଢ଼ିଆ ଇହାଦେ ତାଙ୍କର ବୁଝିପାରୁଥିବ। ଆଉ ଇଆଡ଼େ ପଳେଇ ଆସିଲା ଗୋଟେ ଛୋଟିଆ କିଚେନ୍ ବି ଏଇଟା ମୋର୍ ମାଉସୀ ଘରେ। ଏଇଟା ଦେଖ, ଏଇଟା ଛୋଟିଆ କିଚେନ୍ଟେ ମୋର୍ ମାଉସୀ। ଆଉ ଏଇଟା ଫ୍ରିଜରେ ଆଜିକା ମୋର୍ ମାଉସୀକେ ରନ୍ଧା ବଢ଼ା କିଛି କରାନି ପଡ଼େ। ଦେଖ ସବୁ ତାର ମାନେ ଭୁଜିରେ ଆଜିକା ବହୁତ କମ୍ ଲୋକ ଆସିଥିଲେ, ତ ସେଥିର୍ଲାଗି ଦେଖ ଏଇଟା ସବୁ ଟିକେ ଟିକେ ଦେଇଛନ୍, ତ ଆନିଛୁ। ତ ଆମେ ତ ହେନ୍ତା ରହବାର୍ ପ୍ଲାନ୍ ନାଇଁ କରି, କାହିଁକି ଇନୁ ଏଇଟା ଆମକେ ବିହାଘରଟେ ଯିବାର ଅଛି, ସେଥିର୍ଲାଗି ଏଇଟା ମାଉସୀ ଘରେ ଟିକେ ଯେଉଁ 5-10 ମିନିଟ୍ ରହମା ଯିମା ବୋଇଲି, ତ ସେଥିର୍ଲାଗି ଏଇଟା ଅଛୁ। ତ ଇହାଦେ ମୁଇଁ ଚେଞ୍ଜ କରମି ଆଉ ବିହାଘରଟେ ବି ଯିମା, ତ ସେଟା ବି ଆପଣଙ୍କୁ ଦେଖାମି କେନ୍ କାଣା ଅଛି। ତ ଚାଲ ପହଲା ଘର ଟିକେ ଦେଖିଦେମା ମାଉସୀ ଘର। ଆଉ ଇଟା ଗୋଟେ କ୍ୱାର୍ଟର, ଇ କ୍ୱାର୍ଟରରେ ଏଇଟା ମୋର୍ ଭାଇ ରହିସି, ମୋର୍ ମାଉସୀ ଘରର ବଡ଼ ଭାଇ। ଆରୁ ସାନ ଭାଇ ବି ଘାକେ ଆସି, ଲେକିନ୍ ଇ ତ ତାର ମା ସାଙ୍ଗେ ତ ରହୁଛେ ତାର ଛୋଟ ଛୁଆ ବାବୁ। ତ ଏଇଟା ମୋର୍ ଭାଇର କ୍ୱାର୍ଟର ଏଇଟା। ଆଉ ଏଇଟା ତାର ସାର୍ଟ ପ୍ୟାଣ୍ଟ ମାନେ ରଖିଛେ। ଏଇଟା ନାନୀ ବି ତାଙ୍କର ରହିସି ସାଙ୍ଗେ। ତ ଏଇଟା ଗୋଟେ କ୍ୱାର୍ଟର।
ଇଆଡ଼େ।
ଆଉ ଇଆଡ଼େ ଏଇଟା ମୋର୍ ଭାଇ ପଢୁଛେ ତାର, ତ ତାର ବୁକ୍ ମାନେ ଏଇଟା ସବୁ ଅଛି, ଖାତା ମାନେ ଅଛି, ତ ପଢିଗଲେ ନେସି। ତ ଚାଲ ଆଉ ଗୋଟେ କ୍ୱାର୍ଟର ଦେଖିଦେମା।
ଆଉ ଏଇଟା ହଉଛି ମୋର୍ ମାଉସୀ ଆର୍ ମୋର୍ ମଉସାଙ୍କର କ୍ୱାର୍ଟର ଏଇଟା। ତ ଏଠାନେ ଆମେ ଯେବେ ହେଲେ ଏଇ କ୍ୱାର୍ଟର ଏକା ରେଷ୍ଟ କରସୁଁ। ଆଉ ତାପରେ ବି ଏଇଟା ଅଛନ୍। ଆଉ ସିଆଡ଼େ ବାବୁ ଆଉ ତାର୍ ବଡ଼ ମାମୁଁ କରି ମୋବାଇଲରେ ଟାଇମ୍ ପାସ୍ କରୁଥିଲେ, ତ ସେଥିର୍ଲାଗି ଏଠାନେ ଟିକେ ଆବାଜ ଦେବାର୍ କି ପଡ଼ଲା। ଆଉ ବହୁତ ସଫାସୁତର ରଖ୍ସି ମୋର୍ ମାଉସୀ ଘର ଦ୍ୱାର, ତ ବହୁତ ଭଲ୍ ଲାଗ୍ସି ଯେବେ ଆଇଲେ। ଆଉ ଇଆଡ଼େ ଏଇଟା ମହାପ୍ରଭୁ ବି ଟିକେ କରିଦେସନ୍ ଇ କ୍ୱାର୍ଟରରେ ଏକାନ, ମହାପ୍ରଭୁ ଘରଟି ଏକ୍ସଟ୍ରା ନେଇନ, ତ ସେଥିର୍ ଲାଗି ଏଇଟା। ଆଉ ଏମାନେ ଏଇଟା ଆଜି ବୁଲି ବୁଲି ତାକୁ ହଇରାଣ ଲାଗିଥିଲା, ତ ମୁଁ ଫେସ୍କି ଦେଇଥିଲି, ତ କାଁ ହେଲା ଫେସ୍କି ଯାବ ମୁଁକେ ବୋଲତେନି। ଆଉ ସିଆଡ଼େ ସେଟା ଦୁଇ ମାମୁଁ ଭଞ୍ଜା ମୋବାଇଲ ଦେଖୁଛନ୍। ତ ଏଇଟା ଆମର୍ ମାଉସୀ ଘର ଘର ଦେଖ, ବହୁତ ଭଲ୍ ଲାଗ୍ସି ମତେ ଯେବେ ଆଇଲେ, ଲେକିନ୍ ରହି ନି ପାରେ ମୋର ତ କେହିନି ନାଇଁ। ମ୍ୟାରେଜ୍ କଲା ଦିନୁ ଟୁକେଲ୍ ଟାଇମ୍ରେ ଯେନ୍ତା ରହି ହଉଥିଲା। ତ ମତେ ବି ଏଇଟା ତାପରେ ହରବରଉଛନ୍, ତ ମୁଇଁ ଇହାଦେ ଯାଉଛେଁ ରେଡ଼ି ହେମି, ଇହାଦେ ଯିମାନ ଫେନ୍ ଗୁଟେ ନିକେ ବିହାଘର ଯାଇକରି ଘରକେ ଯିବାର ଅଛି।
ତ ଏଇଟା ମୁଇଁ ପୁରା ରେଡ଼ି ହେଇଗଲି, ଇହାଦେ ଗୋଟେ ବିହାଘର ଯିବାର ଅଛି, ତ ସେଠାନେ ଭିଡ଼ିଓ ହେଇପାରବା କି ନି ପାରେ କହି ନି ପାରେ। ଏଇଟା ମାଉସୀ ଘରେ ଇହାଦେ ଯିମୁ। ଆରୁ ଏଇଟା ମାଉସୀ ବି ସିଆଡ଼େ ଗଲାନ, ତାପରେ ଆମେ ଗାଡ଼ି ଭରାଲିନ, ତ ମୁଇଁ ବି ଯାଏସି। ଆଉ ଟିକେ ସନ୍ଧ୍ୟା ହେଇଗଲାନ, ତ ଟିକେ ଅଲଗା ଲାଗୁଛି ବି।
ବଡ଼ା ଚାଉମିନ ଖାଇବା, ଚାଉମିନ ମଗେଇ ଦେବ କିନି ଆନି ଜାନତା।
ହଁ, ହେଲା କାଁ ଗୋ?
ହଁ, ଦୁଇଟା ଅଛି।
ତ ମାଉସୀ ଘରୁ ଡାଇରେକ୍ଟ ବିହାଘର ନିକେ ଗଲୁ, ଆଉ ସେଠାନେ ବିଲକୁଲ କିଛି ଭିଡ଼ିଓ ଭିଡ଼ିଓ ନି ବନେଇନ, କାହିଁକି ବହୁତ ଟାୟାର୍ଡ଼ ଲାଗିଥିଲା ମତେ ଆଜି ବୁଲି ବୁଲି। ତ ଏଇଟା ଡାଇରେକ୍ଟ ଘରକେ ଆଇଲି। ଆଉ ଏଇଟା ବାବୁ ବି ଦେଖ ପୁରା ହଇରାଣ ହେଇଥିଲା ନ ଆଜି ବୁଲି ବୁଲି, ତ ସେ ବି ଆସୁନ୍ ସାର୍ ଏଇଟା ଖଟେ ପୁରା ଶୋଇ ଦେଇଛି। ଆଉ ମୁଇଁ ଆସୁନ୍ ସାର୍ ତ ପହିଲା ମୋର୍ ମଙ୍ଗଳସୂତ୍ର ହାରୁରା ଖୋଲିଦେନି, କାହିଁକି ପୁରା ଝାଲ ଲାଗି ଇନଫେକ୍ସନ୍ ହେଇଯାସି ପାରେ କି ପୁରା ଘୁମିର୍ ହେଇଯାସି। ଆଉ ସିଆଡ଼େ ବାବୁ କାନ୍ଦଲାନ ବି ଶୋଇବାର୍ ଲାଗି, ତ ମୁଇଁ ବି ଇହାଦେ ଚେଞ୍ଜ କରି ଶୋଇମିନ।
ତ ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଉ ଗୋଟେ ଜିନିଷ, ହଁ, ମୁଇଁ ଆପଣମାନଙ୍କୁ ଦେଖାମି ବୋଲୁଥିଲି ଆଉ ଭୁଲିଗଲି। ଏଇଟା ମାମୁଁ ଘରେ ମୋତେ କୁନୁଆ କହିଥିଲେ ଆଜିକା। ତ ଏଇଟା ମୋର୍ ନାନୀ ସମ୍ବଲପୁରୀ ଶାଢ଼ୀଟେ ଦେଇଥିଲେ, ଆଉ ମୋର୍ ମାଇଁ ଘରେ ଗୋଟେ ଫ୍ୟାନ୍ସି କଟନ୍ଟେ ଦେଇଥିଲେ। ସାନ ମାଇଁ ଘରେ ଦେଇଛନ୍, ଆଉ ବଡ଼ ମାଇଁ ଘରେ ମାମୁଁ ନେଇନ ଇହାଦେ, ତ ମୋର୍ ବଡ଼ ମାମୁଁ ଆସିଲେ ଦେମି କହିଛନ୍। ଆଉ ଏଇଟା ମୋର୍ ନାନୀ ଦେଇଥିଲା, ତ ଲେବଡ଼ି କେଚଡ଼ି ହେଇଯାଇଛେ ଶାଢ଼ୀକେ, ଟିକେ ଭଲସେ ଆଜି ଆଇରନ୍ ଉରନା କର୍ମା। ବିଲକୁଲ ନୂଆ ଶାଢ଼ୀ, ଲେକିନ୍ ପୁରା ନୂଆ ଶାଢ଼ୀ ଆଜି ଏକା ବୋହରେ ଗୋଟେ ଦେଇଥିଲା, ଲେକିନ୍ ବୁଢ଼ା ବୁଢ଼ୀ ଲୋକ ତ ଜାନିଛ କେନ୍ତା ରଖିଥିଲା କି ଜାନିଛି, ତ ଟିକେ ହେନ୍ତା ହେଇଯାଇଛି। ଆଉ ଏଇଟା ଦେଖ, ଏଇ ଶାଢ଼ୀଟେ ବି ମୋତେ ବହୁତ ଭଲ ଲାଗିଲା, ମୋର୍ ସାନ ମାଇଁ ଘରେ ଦେଇଛନ୍। ତ ଆପଣଙ୍କୁ କେନ୍ତା ଲାଗଲା ମୋର୍ ଶାଢ଼ୀ କମେଣ୍ଟରେ ଜଣାବି, ଆଉ ମୋତେ ତ ବହୁତ ଭଲ ଲାଗଲା। ତ ଆଜିର ଭିଡ଼ିଓଟା ଏତିକି ଥିଲା, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଫେନ୍ ଦେଖାମା ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ, ନମସ୍କାର।